କନ୍ଧମାଳ ଜିଲ୍ଲା ଟିକାବାଲିରେ ପ୍ରତ୍ୟେକ ଶୁକ୍ରବାର ଦିନ ଜନଜାତି ହାଟ ହେଉଛି। ଏହି ହାଟକୁ ବିଭିନ୍ନ ଅଞ୍ଚଳର ଲୋକମାନେ ଗୋରୁ, ଛେଳି, ମେଣ୍ଢା, ପନିପରିବା ସହିତ ବିଭିନ୍ନ ସାମଗ୍ରୀ ଧରି ଟିକାବାଲିକୁ ଜନଜାତି ହାଟ କରିବା ପାଇଁ ଆସିଥାନ୍ତି। ହେଲେ ହାଟୁଆ ବେପାରୀମାନେ ଜନଜାତି ହାଟପଦା ବାଉଣ୍ଡ୍ରି ଭିତରେ ବ୍ୟବସାୟ କରିବା କଥା, କିନ୍ତୁ ଭିତରେ ନକରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଉଠା ଦୋକାନୀ ବ୍ୟବସାୟୀମାନେ ରାସ୍ତା କଡ଼ରେ ପସରା ମେଲି ବେପାର କରୁଛନ୍ତି। ବର୍ତ୍ତମାନ ପ୍ରବଳ ଜନଗହଳି ହେଉଥିବାରୁ ସାଇକେଲ, ବାଇକ୍, ଅଟୋରିକ୍ସା ସମେତ ବସ୍ ସହିତ ଭାରି ଯାନ ଯିବା ଆସିବା ହେବାରୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଗରୁ ଟିକାବାଲି ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଇଥିଲେ ମଧ୍ୟ ବ୍ୟବସାୟୀମାନେ ମାନୁନଥିବାରୁ ଆଜି ପୁଣି ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଣ୍ଢ ଏବଂ ତାଙ୍କ ସହ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତାକଡ଼ରେ ବସିଥିବା ଉଠା ଦୋକାନୀମାନଙ୍କୁ ତାଗିଦ କରି ଫାଇନ୍ କଟାଯାଇଥିଲା। ତା ସହିତ ଦୁଇ ଚକିଆ ବାଇକ୍ରେ ତିନି ଜଣ ବସିବା ଏବଂ ବିନା ହେଲମେଟରେ ବାଇକ୍ରେ ଯାଉଥିବା ଲୋକଙ୍କୁ 15,000 ଟଙ୍କା ଚାଲାଣ କଟାଯାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ। ଏଭଳି ଏକ ମହତ୍ ପୁଣ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାଧାରଣ ମହଲରେ ବେଶ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।